Ram Ram friends and welcome back to my channel Actress Kajal Mishra Official. Friends, ମୁଁ ଆଜି ଯେଉଁ ବ୍ଲଗ୍ସଟା ଆପଣମାନଙ୍କ ପାଇଁ ଆଣିଛି, ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛି, ସେଇଟା ଆକ୍ଚୁଆଲି ଆମ ଦୁର୍ଗା ପୂଜା ସମୟର କିଛିଟା BTS ରହିଯାଇଥିଲା, ଯେଉଁଟାକି ମୁଁ ଚାହୁଁଥିଲି ସେତେବେଳେ ଆପଣଙ୍କ ପାଇଁ ଇଏ କରିବି, ମାନେ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ବଟ୍ ମୁଁ ଯେହେତୁ ପୋଷ୍ଟ କରିପାରିନି, ସରି ଫର୍ the late. ମୁଁ ଏବେ ତାକୁ ପୋଷ୍ଟ କରୁଛି and please do watch it from the beginning to the end so that ଆପଣମାନେ ଦେଖିକି ସେଇଟା ଏନ୍ଜୟ କରିବେ ଆଉ ଆପଣମାନଙ୍କୁ ଭଲ ଲାଗିବ ବି। ଆଣ୍ଡ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ମୋତେ ସେଇଟା କମେଣ୍ଟସରେ ନିଶ୍ଚୟ ଜଣାଇବେ ଆଉ ମୋର ଭିଡ଼ିଓଟାକୁ, ପ୍ରତ୍ୟେକଟି ଭିଡ଼ିଓକୁ ନିଶ୍ଚୟ ଦେଖିବେ ଆଉ ମୋ ଚ୍ୟାନେଲକୁ like, share, comment and subscribe ନିଶ୍ଚୟ କରିବେ। ଯେଉଁମାନେ ଏବେ ପର୍ଯ୍ୟନ୍ତ କରିନାହାନ୍ତି ସବସ୍କ୍ରାଇବ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ୟେସ୍, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାରଣ ସେଇଥିରୁ ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ମୋର ଭିଡ଼ିଓର ଯିବ, ଯେଉଁଥିରେ ଆପଣମାନେ ମୋର ଗୋଟେ ଗୋଟେ ଭିଡ଼ିଓ, ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନେ ମୂଳରୁ ଶେଷରେ ଦେଖିପାରିବେ ଆଣ୍ଡ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇପାରିବେ ଆପଣମାନଙ୍କୁ କେମିତି ଲାଗିଲା ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିବା ଦରକାର, ପ୍ଲିଜ୍ ମୋତେ ଜଣାଇବେ। ତ ଚାଲନ୍ତୁ ଏବେ ଦେଖିବା ସେଇ ଭିଡ଼ିଓଟି। ଦେଖନ୍ତୁ, ଆମର ଆଜି ଆମ ସୁମନ କେମିତି କାଳୀ ମାଙ୍କ ଗେଟଅପ୍ ନେଉଛନ୍ତି।
ବହୁତ କଷ୍ଟ କଲାଣି ଆଜି ଦିନ ତମାମ।
ଛିଣ୍ଡ ମସ୍ତା ବେକରେ ଝୁଲେଇଛନ୍ତି ଆଉ ମୁହଁ ନିଜେ ନିଜେ ମେକଅପ୍ ଚଲେଇଛନ୍ତି। ୱାଓ ସୁମୁ, ତମେ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼, ସିରିୟସଲି।
ଜନ୍ମରୁ।
ଯା ମ ବେଶୀ ତୁ ବେଶୀ ହନି ର।
ଜନ୍ମରୁ ଆମ ସୁମନ
ଟିକେ ବି ଅବଶ୍ୟ ବହୁତ ହେଲ୍ପ କରୁଛି।
ମୋ କାମ ଏଇଟା, ମୁଁ ହେଲ୍ପ କରୁନି, ଏଇଟା ମୋ କାମ।
ଅବଭିୟସଲି। ଟିକେ ହସିକି କହୁନୁ, ଟିକେ ଅନେଇ ଦେଇକି ଟିକେ କହୁନୁ।
ଆଜ୍ଞା, ଏଇଟା ମୋ କାମ।
Thank you. ହଉ, ମେକଅପ୍ଟା ଚାଲୁ। ମାଲୋ, କି ମୁହଁ କଳା କଲାଣି।
ନା, ଏବେ ଯିବ।
ଡିରେକ୍ସନ୍ ଦଉଛନ୍ତି ଆମର ରମେଶ ଭାଇ।
ଭାଇ। ବ୍ଲାକ୍ ହେଇଗଲାଣି। ଏଇ ମା, ବ୍ଲାକ୍ କରିଦେଲୁ।
ବ୍ଲାକ୍ ଉପରେ ଲଗାଉଛି ନା।
ମୁଁ ସେଥିଲାଗି ଛାଡୁଥିଲି, ତାପରେ ମିଶେଇ ଦେଇଥାନ୍ତି।
ହଁ।
ଲଗେଇଦେବି।
ଆକ୍ଚୁଆଲି ଏମିତି ଗୋଟେ ଗେଟଅପ୍ ନେବା ବହୁତ କଷ୍ଟ। ଆଉ ଆମ ସୁମନ, ଯାହାକୁ ଆପଣ ଜାଣିଛନ୍ତି ତାରିଣୀ ନାଁରେ, ସେ ବହୁତ କଷ୍ଟ କରୁଛି। ସେ ପିଲାଟି ବହୁତ ପରିଶ୍ରମ କରୁଛି, ଗୋଟେ ପରେ ଗୋଟେ ଗେଟଅପ୍ ନେଇ ଚାଲିଛି। ଆଣ୍ଡ ଏଇଟା ଗୋଟେ ମା କାଳୀଙ୍କ ଗେଟଅପ୍। ଆଉ ଦେଖନ୍ତୁ, ସେ ନିଜେ ନିଜେ ନିଜର ଗେଟଅପ୍କୁ ଜଷ୍ଟିଫାଏ କରିବା ପାଇଁ ସେ ନିଜେ ନିଜେ ମେକଅପ୍ ଦେଇ ଚାଲିଛି। ନାକରୁ ବାହାରି ଯାଇଛି ହେଲା, ଏପଟେ ନାଚୁଛି, ଏମିତି ହେଇ ହେଇକି ପଳେଇବ ଲାଷ୍ଟକୁ ନାକ ଲାଗିବ। ଏଇ ଦେଖ, ଇଏ ଆମ ମଡର୍ଣ୍ଣ କାଳୀମା ବିସ୍କୁଟ ଖାଉଛନ୍ତି, ଚୋବଉଛନ୍ତି। ରମେଶ ଭାଇଙ୍କୁ ଡର ଲାଗୁନି କିନ୍ତୁ, ଯାହା ମାନିବାକୁ ପଡ଼ିବ। ଯାହା ହଉ, ଡର ଲାଗୁନି ତମକୁ।
ହାତ କଳା କରିବା ଦରକାର ନାହିଁ, ବୁଝିଲୁ? ହବ ଯଦି କିଛି ନାହିଁ, ଦରକାର ନାହିଁ। ମୋ ପିଓର ଅଛି ଆଉ କିଛି।
ହଉ, ମୁଁ ରେଡ଼ି କରିଦେଉଛି।
ଛାଡ଼ି ବାହାରେ।
ଏ ତୋର ଚାର୍ଜ ବସେଇବୁନି ତ, କାଢିଦେଲି।
Thank you Mamata.
ଏଇ।
ବୁଟ ପାଇଁ।
ସୁମୁ ଛାଡ଼ିଦିଏ।
ଓକେ, thank you ଭାଇ। Welcome back to Tarini ଆଖିର ତାରା ସେଟ୍କୁ।
Thank you.
Actually ଭାଇ ଆସିଥିଲେ ଗୋଟେ ଅଲଗା ପର୍ପସ୍ରେ କଟକକୁ। ଯେହେତୁ ସେ ସେଇ ପର୍ପସ୍ ଆସିଥିଲେ, ସେ ତାଙ୍କ ପୁରୁଣା ୟୁନିଟ୍କୁ ଛାଡ଼ି ପାରିଲେନି, ତ ଗୋଟେ ରାଉଣ୍ଡ ଲଗେଇବା ପାଇଁ ପଳେଇ ଆସିଛନ୍ତି ଭାଇ।
ମୋର ପୁରୁଣା unit ଆଉ
And thoroughly I am very very happy. ମୁଁ seriously ବହୁତ ହ୍ୟାପି।
Thank you, thank
ଆଉ ଯେମିତି ଭାଇ ଏଣ୍ଟ୍ରି କଲେ, ମୁଁ ଏମିତି ମୁଁ କିଛି ସମୟ ପାଇଁ ମୁଁ ରହିଗଲି, ମୁଁ ମାନେ ଷ୍ଟିଲ୍ Statue ହେଇକି।
Surprise.
ତ ଭାଇ, ଆକ୍ଚୁଆଲି ଏତେ ଦିନ ପରେ ଯେହେତୁ ଆପଣ ଆସିଛନ୍ତି ସେଟ୍କୁ, ଆମେ ସମସ୍ତେ ବି ସରପ୍ରାଇଜ୍, ଆପଣ ବି ବହୁତ ଖୁସି। ତ କ'ଣ କହିବେ, ଆଜି ଏତେ ଦିନ ପରେ ଆସିଛନ୍ତି ସେଟ୍?
ନିହାତି ମୋ ଖୁସିଟା ଆଜି ମୁଁ ଆକ୍ଚୁଆଲି କେତେ ଲଞ୍ଚ ପରଠୁ ମୁଁ ଡିସାଇଡ଼୍ କରିଛି ଯେ ୟୁନିଟ୍କି ଯିବି। ତ ସେତେବେଳଠୁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଯେ ମୋର ପୁରୁଣା ୟୁନିଟ୍କି ଯାଉଛି, ମୋ କୋ ଆର୍ଟିଷ୍ଟ ମାନଙ୍କ ସହିତ ଦେଖା ହେବ। ବିଶେଷ କରି କାଜଲ ତ ମୋ ସହିତ ବହୁତ ପୁରୁଣା, ମାନେ ସିଏ ଯେତେବେଳେ ବୋଧେ କଲେଜରେ ପଢ଼ୁଥିଲେ, ସେତେବେଳୁ ମୁଁ ଜାଣିଛି, ମୋ ସାଙ୍ଗରେ କାମ କରିଛି ଆଉ ବହୁତ ଆଲବମ୍ ବି କରିଛି, ଭଲ ଡ୍ୟାନ୍ସର ମଧ୍ୟ।
ଓ ବାପରେ!
ନା, ମୁଁ ତ ଜାଣିଛି, ମୁଁ ତ ବହୁତ ଭଲ ଡ୍ୟାନ୍ସର ବୋଲି ମୁଁ ଜାଣିଛି। ଆମେ ଷ୍ଟେଜ୍ ପ୍ରୋଗ୍ରାମ ବି କରିଛୁ ଆଉ ବହୁତ ଦୂରକୁ ବି ଯାଇକି ଷ୍ଟେଜ୍ ପ୍ରୋଗ୍ରାମ କରିଛୁ। ଆଉ ମୁଁ କାଜଲକୁ ଯେତିକି ଭଲ ପାଏ, ତାଠୁ ବେଶୀ ଭଲ ପାଏ ତାଙ୍କ ମାଉସୀଙ୍କୁ, ତାଙ୍କ ମାଆଙ୍କୁ।
ମୋ ମା।
ବହୁତ ବଢ଼ିଆ ଲାଗେ ମୋତେ ମାଉସୀ। ମୁଁ ଯେତେବେଳେ କାଜଲ ସହିତ ଦେଖା ହୁଏ, ମୁଁ ମାଉସୀଙ୍କ କଥା ପଚାରେ। ବାକି ରହିଲା, ଆଉ ଗୋଟେ ହ୍ୟାଣ୍ଡସମ୍ ହିରୋକୁ ବାହା ହେଇଛି ସେ, ଆଉ ତାକୁ ବି ବହୁତ ମୁଁ ଭଲ ପାଏ। ସେ ଯେତେବେଳେ ଦେଖା ହୁଏ, ମୁଁ ପଚାରେ ଆମ ହିରୋ କ'ଣ କରୁଛି, କାହିଁକି ନା ତା ସହିତ ମୋର ଗୋଟେ ଅଲଗା ରିଲେସନ୍ ଅଛି। କ'ଣ ସେ ଗୋଟେ ବଢ଼ିଆ ଭଲ ଆର୍ଟିଷ୍ଟ, ଭଲ ହ୍ୟାଣ୍ଡସମ୍, ଇଣ୍ଡଷ୍ଟ୍ରି ତ ହ୍ୟାଣ୍ଡସମ୍ ପିଲାଟା। ଆଉ ସିଏ ଭଲ କ୍ରିକେଟ ଖେଳେ, ମାନେ ଆମ ଟିମ୍ ଗୋଟେ ଅଛି, ଟିମ୍ ସହିତ ସିଏ ଜଡ଼ିତ, ଭଲ କ୍ରିକେଟ ଖେଳେ, ବହୁତ ବଢ଼ିଆ ପିଲାଟା। ଆଉ ସେଥିପାଇଁ ମାଉସୀଙ୍କ ସହିତ, ତା ହଜବେଣ୍ଡ ସହିତ ଆଉ କାଜଲ ସହିତ, ତିନି ଜଣ ସହିତ ମିକ୍ସ ଯେତେବେଳେ ହେଇଛି, ସେ ଗୋଟେ ଫ୍ୟାମିଲି ମେମ୍ବର ସହିତ ସମାନ। ବାକି ରହିଲା କ'ଣ କହିବା, ମୁଁ କାଜଲ ବିଷୟରେ କ'ଣ କହିବି, ସେଟା ଓଡ଼ିଶା ଜାଣିଛି।
ନାଇଁ, ଆକ୍ଚୁଆଲି ଭାଇ ଯେତିକି ମୋର ପ୍ରଶଂସା କଲେ, ମାନେ ଭାଇସ୍ ଭର୍ସା, ଏଇଟା ଭାଇଙ୍କ ଉପରେ ବି ପ୍ରଯୁଜ୍ୟ। କାରଣ ଯେଉଁ କୁହନ୍ତିନି, behind every successful man there is a woman, ଆଉ ଭାଇଙ୍କର ସକ୍ସେସ୍ ପଛରେ ଡେଫିନେଟଲି ଆମ ରୁବି ଅପା, ସିଏ ତାଙ୍କର ହାତ ବହୁତ ଅଛି। କାରଣ ହଁ, ମୁଁ ଅପା ଡାକେ ଯେହେତୁ ମୁଁ ଯେହେତୁ ଅପା ଡାକେ।
ରୁବି ଅପା ମାନେ ମୋ ସ୍ତ୍ରୀ। ନା, ସେଇଟା ଜଣେଇଦେବା ଦରକାର ଯେ ରୁବି ଅପା କାହାକୁ କହିବେ?
ନାଇଁ। ନାଇଁ, ଯେହେତୁ ମୁଁ ତାଙ୍କୁ ଅପା ଡାକି ମୂଳରୁ, ତ ମୁଁ ତାଙ୍କୁ ସେଇ ଆଖିରେ ଡାକିଲି। କିନ୍ତୁ ବଟ୍ ଯେହେତୁ ଭାଇଙ୍କୁ ଡାକୁଛି, ଭାଇ ଅଭିନବ ଭାଇଙ୍କୁ ଭାଇ ବୋଲି ଡାକୁଛି, ସିଏ ଭାଉଜ ଆକ୍ଚୁଆଲି। ତ ତାଙ୍କର ଅବଦାନ ବହୁତ ତାଙ୍କ ପାଇଁ। ମାନେ ଅଭିନବ ଭାଇ ଏତେ ସକ୍ସେସ୍ ପାଇବା, ମାନେ ଯୋଉ ଶ୍ରେୟ ଯୋଉ କୁହନ୍ତି, ଶ୍ରେୟଟା ତାଙ୍କୁ ଯାଉଛି। କାରଣ ସିଏ ବ୍ୟାକ୍ ଷ୍ଟେପ୍ ନେଇକି, ସିଏ ଘରେ ରହିକି ତାଙ୍କ ଝିଅକୁ ବଡ଼ କରିକି, ନିଜେ ଟିଚରସିପ୍ କରିକି ଭାଇଙ୍କୁ ପୁଶ୍ କଲେ ଯେ ତମେ ଆଗକୁ ଯାଅ। It is ମାନେ ଯୋଉ କୁହନ୍ତି, ହ୍ୟାଟ୍ସ ଅଫ୍ ଟୁ ହର୍।
ହଁ, ସାଲ୍ୟୁଟ୍ କରୁଛି।
କାରଣ ସିଏ ସେତିକି ସାକ୍ରିଫାଇସ୍ ନ କରିଥିଲେ ଭାଇଙ୍କ, ମାନେ ହୁଏତ ଭାଇଙ୍କ ଯୋଉ ସଫଳତାକୁ ମାନେ ସିଏ ଯୋଉ କୁହନ୍ତିନି ଯୋଉ ସକ୍ସେସର ଯୋଉ
ମୁଁ ବି ଟିକେ 100% ଟାଇମ୍ ଦେଇପାରିନଥାନ୍ତି ଯୋଉଟାକି ଇଣ୍ଡଷ୍ଟ୍ରିକୁ।
ଆଣ୍ଡ ବହୁତ ହି ଲଭିଂ ଫ୍ୟାମିଲି ଭାଇଙ୍କର, ସ୍ୱାମୀ, ସ୍ତ୍ରୀ, ଗୋଟେ ଝିଅ। ତାଙ୍କ ଝିଅ ବି ଏବେ quite big and she studying very well. ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି, ବହୁତ ସୁନ୍ଦର ଡ୍ୟାନ୍ସର। ସିଏ ବି ଓଡ଼ିଶୀ ଶିଖୁଛନ୍ତି ମାମାଙ୍କ ସାଙ୍ଗରେ। ତାଙ୍କର ମାନେ ଏତେ ସୁନ୍ଦର ଯୁଗଲବନ୍ଦୀ ମୁଁ ଦେଖିଥିଲି, ବଟ୍ ଭାଇଙ୍କୁ କହିଥିଲି ଦେବା ପାଇଁ, ଭାଇ ଦେଇନାହାନ୍ତି, ଭୁଲି ଯାଇଛନ୍ତି।
ଓ ସରି, ପଠେଇଦେ, ପଠେଇଦେ, ପଠେଇଦେ।
ତ ୟେସ୍, ଅଫକୋର୍ସ, ମାନେ ଦେଖିବାକୁ ଗଲେ in total a very talented family.
Thank you, thank you.
ମୁଁ ଏତିକି କହିପାରିବି ଭାଇ, and we are looking forward, ଆପଣ ପୁଣି କେବେ ଆସିବେ, ଆମେ ସେଇ ୱେଟ୍ ରହିବୁ।
ନା, ମୁଁ ତ ଏଇ ସିରିଏଲରେ ତ କମ୍ ବ୍ୟାକ୍ କରିପାରିବିନି। ଆମେ କେବେ ଗୋଟେ ଅଲଗା କାମରେ ପୁଣି ଦେଖା ହବା ନିଶ୍ଚୟ।
ସିଓର ଭାଇ। Thank you so much ଭାଇ, once again.
Bye.
Take care.
Thank you, thank you.
So friends, ଦେଖିଲେ ଆମ ଅଭିନବ ଭାଇଙ୍କୁ। ତ ତାଙ୍କ ସହିତ ଆଜି ଦେଖା ହେଲି, ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଅଭିନବ ଭାଇଙ୍କ ସହିତ ଦେଖା ହେଲି ଆଉ ମୁଁ କହିପାରୁନି ଆକ୍ଚୁଆଲି ମୋତେ କେତେ ଖୁସି ଲାଗୁଛି, କାରଣ ଆମେ ବହୁତ ଦିନରୁ ତାଙ୍କୁ ମିସ୍ କରିଥିଲୁ। ସେ ଆସିଥିଲେ ମାତ୍ର ମାସେ, 2 ମାସ, 2.5 ମାସ ପାଇଁ, ବଟ୍ ତାଙ୍କ ସେଇ କିଛି ଦିନର ବଣ୍ଡିଙ୍ଗ ଆମ ସାଙ୍ଗେ ଏତେ ଏତେ ବଢ଼ିଆ ହେଇଯାଇଥିଲା, ଏତେ ସମସ୍ତଙ୍କ ସାଙ୍ଗେ ଫ୍ରେଣ୍ଡଲି ହେଇଯାଇଥିଲେ ସେ ଆଉ ଏତେ ସୁଇଟ୍। ତ ରିଅଲି ଆମେ ସମସ୍ତେ ମିସ୍ କରୁଥିଲୁ ଆଣ୍ଡ ଭାବୁଥିଲୁ ଯେ ପୁଣି ଭାଇ କେବେ ଦେଖାହେବେ। ଆଣ୍ଡ ଭଗବାନଙ୍କ ଦୟାରୁ ଆଜି ପୁଣି ଦେଖାହେଲି ଆଉ ବହୁତ ଖୁସି ଲାଗିଲା। ତ ବାକି ମୁଁ ଆପଣଙ୍କୁ ଦେଖାଉଛି ଆଉ କାହା କାହା ସାଙ୍ଗେ ମୁଁ କଥାବାର୍ତ୍ତା ହେଇଛି। Till then, stay tuned.
Mehndi ଲଗେଇଛୁ ନା?
ହଁ।
ଏଇ ଯୋଉ ଆମର କଣ ତାଙ୍କ ନା, ମମତା ଆପା। ମମତା ଆପା ସକାଳୁ ସକାଳୁ ସ୍ୱପ୍ନ ଦେଖିଛନ୍ତି ସିରିଏଲ ସରିଯାଇଛି। ହେଲା, ସମସ୍ତେ ସ୍ପିଚ୍ ଦଉଛନ୍ତି, ଯିଏ ଯାହା ବାଟରେ।
ହଁ, ଏଇଟା ତ ସତ କଥା, ଏଇଟା ସତ କଥା।
ଜୋର କଲେ ତ ବାହାରିବ, ମୁଁ କଣ କରିବି?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସମସ୍ତେ ମା ଦୁର୍ଗାଙ୍କ ପୂଜା ପାଇଁ ଆମେ ସମସ୍ତେ ନିଜ ନିଜ ଭିତରେ ପୁରା ବିଜି ଅଛୁ, କେମିତି ଆମେ ବଢ଼ିଆ କି ଏ ସିନ୍ଟା କରିବୁ। ଆଉ ମାଆଙ୍କ ଆଗମନ ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆମ ଡିରେକ୍ଟର ବି ସମସ୍ତଙ୍କୁ ପ୍ଲେସମେଣ୍ଟ ବତାଉଛନ୍ତି, କିଏ କେଉଁଠି ଠିଆ ହେବ। ଏଇଠି ମୋ ଆଡ଼କୁ କ୍ୟାମେରା ନେଇ ଆସିଲେ। ଆଉ ଏଇଟା ଗୋଟେ ସମସ୍ତେ ଆର୍ଟିଷ୍ଟ ଠିଆ ହେଇଛନ୍ତି, ବଟ୍ ଯେହେତୁ କିଛିଟା ପ୍ରିପାରେସନ୍ ବାକି ରହିଯାଇଛି, ତ ସମସ୍ତେ ଟିକେ ନିଜକୁ ରେଡ଼ି କରୁଛନ୍ତି ସଟ୍ ପାଇଁ, ନେକ୍ସଟ ସଟ୍ ପାଇଁ। ଦେଖନ୍ତୁ, ଏଇଠି ଆମ ତୁଷାର, ତାରିଣୀ, ତରୁଣ, ବି ସମସ୍ତେ ଅଛନ୍ତି। ବାକି ସମସ୍ତେ ଆସିନାହାନ୍ତି। ସେମାନେ ଆସିଲେ ଆମ ସଟ୍ଟା ଷ୍ଟାର୍ଟ ହେବ। ତ ସେମାନେ ତାଙ୍କ ତାଙ୍କ ଭିତରେ କ'ଣ ଗପୁଛନ୍ତି, ମଜାମସ୍ତି କରୁଛନ୍ତି, ଦେଖନ୍ତୁ।
ଆଜି ତୁମେ ଆଜି କ'ଣ ଢୋଲ ବଜାଉଛ?
ଦଶହରା ତ, ସେଥିପାଇଁ ଢୋଲ ବଜଉଛି।
କାଇଁ?
ମାଙ୍କ ପାଇଁ।
ମାଙ୍କ ପାଇଁ, ମାନେ ଖୁସି ଆଉ ଉଲ୍ଲାସରେ। ଆଉ ତାହେଲେ କ'ଣ କହୁଛ, କୈଳାସ ଭାଇ ପାଇଁ ଗୋଟେ ଠିକ୍ କରିବା?
ଡାକ, ଡାକ।
ହଁ, ଡାକିବା। କୈଳାସ ଭାଇ ଆସୁନାହାନ୍ତି ଆପଣ, ଆପଣଙ୍କ ପାଇଁ ଗୋଟେ ଠିକ୍ କରାହେଉଛି। ହଁ, ମାନେ ହେ ହେ, ମୌନ ସମ୍ମତି ଲକ୍ଷଣ। ହସିକି ଚାଲିଗଲେ ମାନେ, ହସିକି ଗଲେ ମାନେ ଇଚ୍ଛା ଅଛି।
ହଁ, ଇମାଜିନେସନ କରି ଯେତିକି ବଞ୍ଚି ବଞ୍ଚି ଆଉ କ'ଣ ଅଛି।
ସୋ ଗାଇଜ୍, ଦେଖନ୍ତୁ, ଆମର କୋରିଓଗ୍ରାଫର ରାଜେଶ ଭାଇ ଆଉ ତାଙ୍କ ୱାଇଫ୍ ସୁନିତା ଦୁଇ ଜଣ ଯାକ ଆମ ଆର୍ଟିଷ୍ଟମାନଙ୍କୁ କେମିତି ରିହର୍ସାଲ୍ କରାଉଛନ୍ତି, ଡ୍ୟାନ୍ସ ପ୍ରାକ୍ଟିସ୍ କରାଉଛନ୍ତି ପରଫର୍ମ କରିବା ପାଇଁ ଭଲ କି। ଆଉ ଏଇ ଆଟମୋସ୍ଫିୟରଟା ବି ବହୁତ ହି ଭଲ, ବହୁତ ହି ସୁଦିଂ ଆଉ ବହୁତ ହି ଏନର୍ଜେଟିକ୍ ଫିଲ୍ କରାଉଛି ସମସ୍ତଙ୍କୁ। ସମସ୍ତେ ସେଥିପାଇଁ ପୁରା ମୁଗ୍ଧ ହେଇକି ସେମାନଙ୍କୁ ଅନେଇଛନ୍ତି, ସେମାନେ କ'ଣ କରୁଛନ୍ତି। ଆଉ ବହୁତ ବଢ଼ିଆ ଭାବରେ ବି ପରଫର୍ମ କରୁଛନ୍ତି। ତ ବାସ୍, ଗୀତର କମ୍ପ୍ଲିସନ୍ ହେଇଗଲା।
Please watch and enjoy it.
So friends, କେମିତି ଲାଗିଲା ଆପଣମାନଙ୍କୁ ଏଇ ଭିଡ଼ିଓଟି? ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ କ'ଣ କରିବେ ଜାଣିଛନ୍ତି ତ? ମୋତେ କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚୟ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି। ଆଣ୍ଡ ଯଦି ଭଲ ଲାଗିଥିବ, then do like, share, comment and subscribe to my channel, which is actress Kajal Mishra Official. ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ see you soon with a new vlog, with a new video. Till then, take care, love you all. Ram Ram.